ହାଉସ୍ରେ ମୋତେ ପ୍ରମିଳା ଆପା ପଚାରିଲେ ଯେ ଆପଣ ବି ବିଜେଡ଼ି ସାଙ୍ଗରେ ଥିଲେ ନା? ବୋଲେ ମୁଁ ବିଜେଡ଼ିର ନଥିଲି, ବିଜେଡ଼ି ଟିକେଟ୍ରେ ମୁଁ ଜିତିକିରି ଆସିନଥିଲି, ମୁଁ ନିର୍ଦ୍ଦଳୀୟ ଭାବରେ ଇଣ୍ଡିପେଣ୍ଡେଣ୍ଟ ଜିତିକିରି ଆସିଥିଲି। ଏବଂ 5 ବର୍ଷ ନବୀନ ପଟ୍ଟନାୟକଠୁ ମୋଠୁ କାମ ହାସଲ କଲା, ଶେଷ ମୁହୂର୍ତ୍ତରେ ମୋ ତଣ୍ଟି କାଟିଦେଲା, ବିଶ୍ୱାସଘାତକତା କଲା।
ସିଏ ନବୀନ ବାବୁଙ୍କ ଫ୍ୟାକ୍ଟ୍ରିରୁ ତିଆରି ହେଇଛନ୍ତି, ବିଜେଡି ଫ୍ୟାକ୍ଟ୍ରିରୁ ତିଆରି ହେଇକି ଯାଇକି ବିଜେପିରେ ମାର୍କେଟିଂ ହଉଛନ୍ତି। କେତେ ଦିନ ମାର୍କେଟିଂ ହେବେ ଦେଖିବା।
ସେମିତି ନଳିନୀ ମହାନ୍ତିକି କରିଥିଲା, ସେମିତି ବିଜୟ ମହାପାତ୍ରକୁ କରିଥିଲା, ସେମିତି ମୋତେ ବି କରିଦେଲା, ବିଶ୍ୱାସଘାତକତା କରିଦେଲା। ଇଏ ହେଉଛି ତାର କାମ। ଏବେ ଆଉ ନବୀନ ପଟ୍ଟନାୟକର ନାଁ ଅଛି ନା ଗାଁ ଅଛି ନା ଗନ୍ଧ ଅଛି ନା ବାସନା ଅଛି? ନବୀନ ପଟ୍ଟନାୟକ ଇତିହାସ ହେବାକୁ ଗଲେଣି।
ଯୋଉମାନେ ସାଇଲେଣ୍ଟ ହେଇକି ଅଛନ୍ତି ସେଇମାନେ ମନ୍ତ୍ରୀ ହେବେ। ଯେ ପାଟି କରୁନାହାନ୍ତି, କାଳେ ବଡ ପାଟି କଲେ ସରକାରଙ୍କ ସପକ୍ଷରେ କହିଲେ କାଳେ ଆମକୁ ମନ୍ତ୍ରୀ କରିବେ, ସେ ହେବେ ନାହିଁ। ଯୋଉମାନେ ସାଇଲେଣ୍ଟ ଅଛନ୍ତି ସେଇମାନେ ହିଁ ମନ୍ତ୍ରୀ ହେବେ।
ଡିଜିପି ହେଉଛନ୍ତି ପୋଲିସ ବିଭାଗର ମୁଖ୍ୟ, ଚିଫ୍ ସେକ୍ରେଟାରୀ ହେଉଛନ୍ତି ଆମର ଅଫିସରମାନଙ୍କର ମୁଖ୍ୟ। ସିଏ ଯେତେବେଳେ ନବୀନ ପଟ୍ଟନାୟକ ସାମ୍ନାକୁ ଯାଉଥିଲେ, ନବୀନ ପଟ୍ଟନାୟକ ତାକୁ ଚିହ୍ନୁଥିଲେ? କାହାକୁ ଚିହ୍ନୁ ନଥିଲେ। କୌଣସି ଅଫିସରକୁ ନବୀନ ପଟ୍ଟନାୟକ ଚିହ୍ନୁ ନଥିଲେ। ତାଙ୍କର ଯେଉଁ ମନ୍ତ୍ରୀ ଥିଲେ, 15 ନା 20 ଜଣ ମନ୍ତ୍ରୀ ଥିଲେ, ଏ 20 ଜଣ ଯାକ ମନ୍ତ୍ରୀ ଗଲା ମଧ୍ୟ ତାଙ୍କ ସାମ୍ନାରେ ସେ କେଉଁ ମନ୍ତ୍ରୀକି ଚିହ୍ନୁ ନଥିଲେ।
ଆମକୁ ଖରାପ ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ବିଧାୟକମାନେ ଠିଆ ହଉନାହାନ୍ତି, ବେଳେବେଳେ ମନ୍ତ୍ରୀମାନେ ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି, ମନ୍ତ୍ରୀଙ୍କ କଥା ଏମଏଲଏ ମାନେ ଶୁଣୁନାହାନ୍ତି, କର୍ମୀ ମାନୁନାହାନ୍ତି ଏମଏଲଏ ମାନଙ୍କ କଥା। ଏଠି ଅରାଜକତା ଚାଲିଛି, କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ମାନିବାକୁ ପ୍ରସ୍ତୁତ ନୁହନ୍ତି।
କୌଣସି ବିଧାୟକ, କୌଣସି ମନ୍ତ୍ରୀ ସିଧାସଳଖ ତାଙ୍କ ପାଖକୁ ଯାଇପାରୁନଥିଲେ। ଶାସନ କ'ଣ ଚାଲିଥିଲା?
କେତେବେଳେ ଯିବ, କିଏ ଯିବ, କୋଉଠି ଭେଟିବ କହୁନା, ମୁଁ ଭେଟେଇ ଦେବି ନେଇକି। ଆମେ ତ ସବୁବେଳେ ଭେଟୁଛୁ, ତମେ ଭେଟି ପାରୁନା, ଭେଟି ପାରୁନା କଥା କହିକି ଯେ ଅପପ୍ରଚାର କରି ଶାସନକୁ ଆସିଛ, କିଏ ଭେଟିବ କହୁନା, ମୁଁ ନେଇଯିବି ଭେଟେଇ ଦେବି।
ଦିନ ଦାହାଡ଼େ ଦିନ ଦ୍ୱିପହରେ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀକି ଯୋଉଟେ ହତ୍ୟା ହେଉଛି, ସେଇଟା ଆଇନ ଶୃଙ୍ଖଳା କଥା ମାନେ ବୁଝେଇବେ ଆମକୁ।
8 ମାସ ଭିତରେ ଆପଣ ହିସାବ କରନ୍ତୁ, 3059ଟି କେସ୍ ହେଇଛି। 8 ମାସ ଭିତରେ ଯଦି ଏତିକି କେସ୍ ହେଇଛି, ମାସକୁ କେତେ କେସ୍ ପଡ଼ିଲା ଏବଂ ଦିନକୁ କେତେ କେସ୍ ପଡ଼ିଲା ଆପଣମାନେ ହିସାବ କରନ୍ତୁ। ଏଠି ମହିଳାମାନେ ସୁରକ୍ଷିତ ମନେ କରୁନାହାନ୍ତି। ଛାତ୍ରଛାତ୍ରୀମାନେ ଯେଉଁମାନେ ଆବାସିକ ବିଦ୍ୟାଳୟରେ ରହୁଛନ୍ତି ଛାତ୍ରୀମାନେ, ସେମାନଙ୍କର ବାପା ମା ମାନେ ମଧ୍ୟ ଭୟଭୀତ ହେଉଛନ୍ତି।